ବିଧ୍ୱଂସୀ ଶତକ ମାରିଲେ ସୂର୍ଯ୍ୟକୁମାର, ଛକା ଚାରି ମାରି କଲେ ଧୁଲାଇ, କ୍ୟାପ୍ଟେନ୍ ଜଗାଇ ପାରିଲେନି ଫିଲ୍ଡିଂ। ବର୍ତ୍ତମାନ ସମୟରେ ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍ ଚାଲିଥିଲା ବେଳେ ସୂର୍ଯ୍ୟକୁମାର ଯାଦବ ବିଧ୍ୱଂସୀ ବ୍ୟାଟିଂ କରି ସମସ୍ତଙ୍କୁ ଚକିତ କରିଛନ୍ତି। ଏଥିସହିତ ଆଇପିଏଲ୍ରେ ଆତଙ୍କ ଖେଳିଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଦେଖି ରୋହିତ ଶର୍ମାଙ୍କ ସହ ସଚିନ ତେନ୍ଦୁଲକର ଏବଂ ଅନ୍ୟ ଖେଳାଳିମାନେ ଚକିତ ହୋଇ ରହିଯାଇଥିଲେ। ତେବେ ଆସନ୍ତୁ ଜାଣିନେବା ଆଇପିଏଲ୍ 2023 ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। କାଲି ମୁମ୍ବାଇ ଇଣ୍ଡିଆନ୍ସ ଏ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବି ମଧ୍ୟରେ ଏକ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏ ଦଳର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ। ତେବେ ରୋହିତ ଶର୍ମାଙ୍କ ସହ ସୂର୍ଯ୍ୟକୁମାର ଯାଦବ ଓପନିଂ ଆସି ପ୍ରଥମରୁ ହିଁ ବିଧ୍ୱଂସୀ ବ୍ୟାଟିଂ ଆରମ୍ଭ କରିଥିଲେ ଏବଂ ଦେଖୁ ଦେଖୁ ମାତ୍ର 48ଟି ବଲ୍ରେ ସୂର୍ଯ୍ୟକୁମାର ନିଜର ଶତକ ମଧ୍ୟ ପୂର୍ଣ୍ଣ କରିଦେଇଥିଲେ। ତେବେ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ସାତଟି ଛକା ସହ ପାଞ୍ଚଟି ଚୌକା ମାରିଥିଲେ।